ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଗତ 3 ଦିନ ହେଲା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, କାହିଁକି ନା ରାସ୍ତାରେ ଯାତାୟାତ କରୁନଥିଲା ବସ୍, ଯାହାଫଳରେ ଅନେକ ଲୋକ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଆଉ ଏବେ ଯାହା ବଡ଼ ଖବର ସାମ୍ନାକୁ ଆସିଛି, ଆସନ୍ତାକାଲିଠୁ ରାଜ୍ୟରେ ଗଡ଼ିବ ସବୁ ଘରୋଇ ବସ୍। ଏନେଇ ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ। କାଲିଠୁ କଟକରୁ ଗଡ଼ିବ ଘରୋଇ ବସ୍। କଟକ ଘରୋଇ ବସ୍ ମାଲିକ ସଂଘ ଏଭଳି ଘୋଷଣା କରିଛି। ଡ୍ରାଇଭରଙ୍କ ଆନ୍ଦୋଳନ ଭିତରେ ଆସିଲା ଏକ ବଡ଼ ଖବର। କାଲିଠୁ କଟକରୁ ଗଡ଼ିବ ଘରୋଇ ବସ୍। ଡ୍ରାଇଭର ମହାସଂଘର ଧର୍ମଘଟକୁ ସମର୍ଥନ ନ କରିବାକୁ କଟକ ଘରୋଇ ବସ୍ ମାଲିକ ସଂଘ ଘୋଷଣା କରିଛି। ଆସନ୍ତାକାଲିଠୁ କଟକରେ ଘରୋଇ ବସ୍ ଚଳାଚଳ ହୋଇପାରେ ସ୍ୱାଭାବିକ। ଡ୍ରାଇଭର ମହାସଂଘ ଧର୍ମଘଟକୁ ଆଉ ସମର୍ଥନ ଜଣାଇବେ ନାହିଁ କଟକ ଘରୋଇ ବସ୍ ମାଲିକ ସଂଘ। ଧର୍ମଘଟର ସମାଧାନ ହେଉନଥିବାରୁ ବସ୍ ଚଳାଚଳ ବନ୍ଦ ହୋଇଥିବାରୁ ମାଲିକ କ୍ଷତି ସହୁଛନ୍ତି। ଯାତ୍ରୀଙ୍କ ଯାତାୟାତ ବାଧାପ୍ରାପ୍ତ ହେଉଥିବାରୁ ଏହାକୁ ମଧ୍ୟ ନଜରକୁ ନେଇଛି ବସ୍ ମାଲିକ ସଂଘ। ତେଣୁ କାଲିଠୁ ଘରୋଇ ବସ୍ ଚଳାଚଳ ଆରମ୍ଭ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ତେବେ 7 ଦଫା ଦାବି ନେଇ ଲଗାତାର 4 ଦିନ ହେଲା ଗାଡ଼ି ଚଳାଚଳ ବନ୍ଦ କରିଛି ଡ୍ରାଇଭର ମହାସଂଘ। ମନ୍ତ୍ରୀଙ୍କ ସହ ଆଲୋଚନା ପରେ ବି ବାହାରୁନି ନିଷ୍କର୍ଷ। ଡ୍ରାଇଭରଙ୍କ 7 ଦଫା ଦାବି ପୂରଣ ନ ହେବା ଯାଏଁ ଧାରଣାରୁ ନ ଉଠିବାକୁ ଚେତାବନୀ ଦେଇଛି ମହାସଂଘ, ଯାହାଫଳରେ ସାଧାରଣ ଜନତା ନାହିଁ ନଥିବା ହଇରାଣ ହେବା ସହ ଜରୁରୀ ସାମଗ୍ରୀ ଠିକଣା ଜାଗାରେ ପହଞ୍ଚିବାରେ ମଧ୍ୟ ସମସ୍ୟା ହେଉଛି। ଆଉ ଏବେ ଆସନ୍ତାକାଲିଠାରୁ ରାଜ୍ୟରେ ଗଡ଼ିବ ସବୁ ଘରୋଇ ବସ୍। ଏଥର ଯାତ୍ରୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ବସ୍ରେ ଯାତ୍ରୀମାନେ ଯାତାୟାତ କରିପାରିବେ। Bureau report, Odisha Bhaskar.